କପା କିଣାରେ ବ୍ୟାପକ ଅନିୟମିତତା, ନକଲି ଚାଷୀ ଓ ଗାଡ଼ିରେ କିଣାଯାଉଛି ଶହ ଶହ କୁଇଣ୍ଟାଲ କପା। ବଲାଙ୍ଗୀର ଜିଲ୍ଲା ଲାଠୋରସ୍ଥିତ ବଜରଙ୍ଗବାଲି କପା ମିଲ୍ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଧଳା ସୁନାର ଫସଲ ଖପ୍ରାଖୋଲ ଅଞ୍ଚଳରେ ବହୁ ପରିମାଣରେ କପା ଚାଷ ହୋଇଥାଏ। ଚାଷୀଙ୍କଠାରୁ ଆର୍ଏମ୍ସି ଜରିଆରେ ମିଲ୍ ମାଲିକମାନେ କପା କିଣିବାର ନିୟମ ରହିଛି। ହେଲେ ମଣ୍ଡି ଖୋଲିବା ଆଗରୁ ଚାଷୀଙ୍କଠାରୁ କମ୍ ଦରରେ ବେଆଇନ ଭାବେ କପା କିଣି ମହଜୁଦ ରଖିଛି ବଜରଙ୍ଗବାଲି କପା ମିଲ୍। ଏପରିକି ପଡ଼ୋଶୀ ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ ରାଜ୍ୟରୁ ବିନା କାଗଜପତ୍ରରେ ଏହି ମିଲ୍କୁ ବେଆଇନ ଭାବେ କପା ଅଣାଯାଇଛି। ହେଲେ ଏହାକୁ ବୈଧ ଦର୍ଶାଇବା ପାଇଁ ନକଲି ଚାଷୀ, ନକଲି ଗାଡ଼ିର ସହାୟତା ନିଆଯାଇଥିଲେ ବି ତାହା ଏବେ ଧରାପଡ଼ିଯାଇଛି। ବାଇକ୍, କାରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କପା ବଜରଙ୍ଗବାଲି କପା ମିଲ୍କୁ ବୁହା ହୋଇଯାଇଥିବା ଜଣାପଡ଼ିଛି। ଏଭଳି ବେଆଇନ କପା କିଣା ଯୋଗୁଁ ସିସିଆଇ ଓ ମିଲ୍ ମାଲିକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ସ୍ପଷ୍ଟ ବାରି ହୋଇପଡୁଛି। ଦେଖାଯାଉ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। Bureau report, Konark news 24।